ବିଳମ୍ବରେ ଆସିଲେ କର୍ମଚାରୀ, ଗେଟ୍ ପାଖରେ ଛିଡ଼ା ହୋଇଥିଲେ ଜିଲ୍ଲାପାଳ। ୧୫ମିନିଟ ଅଫିସବାହାରେ କାନ ଧରି ଛିଡ଼ା ହେବାକୁ ଦେଲେ ନିର୍ଦ୍ଦେଶ। ଭାଇରାଲ ହେଲା ଫଟୋ, ଯିଏ ଦେଖୁଛି ସିଏ କହୁଛି ବାବା। କିଏ କହୁଛି ଜିଲ୍ଲାପାଳ ହେବ ତ ଏମିତି, ତ କିଏ କହୁଛି ବେସରକାରୀ ଚାକିରିରେ ବସ୍ ହେବ ତ ଏମିତି। ହଁ ଆଜ୍ଞା, ଯେତେବେଳେ ନିଜ କାର୍ଯ୍ୟକୁ କର୍ମଚାରୀମାନେ ବିଳମ୍ବରେ ଯାଉଥିଲେ, ସେହି ସମୟରେ ଗେଟ୍ ପାଖରେ ଅପେକ୍ଷା କରିଥିଲେ ଖୋଦ୍ ନିଜେ ଜିଲ୍ଲାପାଳ, ଯାହାକୁ ଦେଖି ଡରିଗଲେ କର୍ମଚାରୀ। କାରଣ ଧରାପଡ଼ିଗଲା ନୀତିଦିନିଆ ବିଳମ୍ବ ହେବାର ସମୟ। ଛତିଶଗଡ଼ କବୀରଧାମ ଜିଲ୍ଲାପାଳ ବିଳମ୍ବରେ ଅଫିସ ଆସିଥିବାରୁ କର୍ମଚାରୀଙ୍କୁ କାନ ଧରାଇ ଅଫିସ ସମ୍ମୁଖରେ ଛିଡ଼ା କରାଇଛନ୍ତି। କାନ ଧରି କ୍ଷମା ମାଗିବା ସହ କର୍ମଚାରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଜାରି କରିଛନ୍ତି। କବୀରଧାମ ଜିଲ୍ଲାପାଳ ହେଉଛନ୍ତି ଗୋପାଳ ବର୍ମା। ମିଳିଥିବା ସୂଚନା ଅନୁଯାୟୀ ଜିଲ୍ଲାପାଳ ହଠାତ୍ କବୀରଧାମ ଜିଲ୍ଲା ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚି ଯେତେବେଳେ ରେଜିଷ୍ଟର ଚେକ୍ କଲେ, ସେତେବେଳେ କେହି ବି ଆସିନଥିଲେ। ଆଉ ପରେ ରେଜିଷ୍ଟର ଖାତା ଧରି ଜଗି ବସିଥିଲେ ଗେଟ୍ ପାଖରେ। ବିଳମ୍ବରେ ଆସିଥିବା କର୍ମଚାରୀଙ୍କୁ ସର୍ବସମ୍ମୁଖରେ ଏମିତି ଦଣ୍ଡ କରିଥିଲେ, ଯାହା ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ସମସ୍ତଙ୍କୁ କାନ ଧରି ଛିଡ଼ା ହେବା ସହ କାରଣ ଦର୍ଶାଅ ଜାରି କରିଥିଲେ, କାରଣ ଏହାଦ୍ୱାରା ସରକାରୀ କାମ ବ୍ୟାହତ ହେବା ସହ ଲୋକଙ୍କୁ ମଧ୍ୟ ସହଯୋଗ ମିଳୁନଥିଲା। ଆଉ ଏନେଇ ଜିଲ୍ଲାପାଳଙ୍କ ପାଖରେ ଖବର ପହଞ୍ଚିବା ପରେ ବିଳମ୍ବରେ ଆସିଥିବା କର୍ମଚାରୀଙ୍କୁ ଉଚିତ ଶିକ୍ଷା ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।